ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସା ଟିଚ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ମୁଁ ଆଜି ପଢ଼େଇବି ବା ଶିଖେଇବି ଓଡ଼ିଆରୁ କେମିତି ଇଂରାଜୀକୁ ସହଜ ଉପାୟରେ ଟ୍ରାନ୍ସଲେଟ୍ କରିପାରିବ ବା ଅନୁବାଦ କରିପାରିବ। ଯଦି ପିଲାମାନେ ତୁମମାନଙ୍କୁ ଟେନ୍ସ ଭଲ କି ଜଣା ନାହିଁ, ତୁମେମାନେ ଟେନ୍ସକୁ ଭଲ କି ଜାଣିନାହଁ, ତେବେ ମଧ୍ୟ ତୁମେମାନେ ସହଜ ଉପାୟରେ ଓଡ଼ିଆରୁ ଇଂରାଜୀକୁ ଟ୍ରାନ୍ସଲେଟ୍ କରିପାରିବ। ହେଲା ପିଲାମାନେ, କେମିତି ଦେଖ ପିଲାମାନେ। ଏଇଠି ପିଲାମାନେ ମୁଁ କ'ଣ ଲେଖିଛି? କୁକୁରଟି ରାସ୍ତାରେ ଦୌଡ଼ୁଛି। ହେଲା ପିଲାମାନେ, ତାକୁ ପିଲାମାନେ ଆମେ ଇଂରାଜୀରେ କେମିତି ଲେଖିବା ଦେଖ। The dog is running on the road. ହେଲା ପିଲାମାନେ, ଦେଖ, କୁକୁରଟି ରାସ୍ତାରେ ଦୌଡ଼ୁଛି, ତାକୁ ଆମେ ଇଂରାଜୀରେ କେମିତି ଲେଖିବା ନା the dog is running on the road. ହେଲା ପିଲାମାନେ, କେବଳ ପିଲାମାନେ ମୁଁ ଗୋଟିଏ ଏକ୍ଜାମ୍ପଲ୍ ଦେଲି, ତୁମେମାନେ କିନ୍ତୁ ପିଲାମାନେ ହଜାରେରୁ ବି ଅଧିକ ଲେଖିପାରିବ। କେମିତି ଦେଖ ପିଲାମାନେ, ଏଇଠି ପିଲାମାନେ ମୁଁ କ'ଣ ଲେଖିଛି? କୁକୁରଟି ରାସ୍ତାରେ ଦୌଡ଼ୁଛି, the dog is running on the road. ହେଲା ପିଲାମାନେ, ଏଇଠି ପିଲାମାନେ ଦେଖ, ସବଜେକ୍ଟ ହେଉଛି ପିଲାମାନେ କ'ଣ? ଏଇ ସେଣ୍ଟେନ୍ସରେ ପିଲାମାନେ ଦ ହେଉଛି ପିଲାମାନେ ଆର୍ଟିକିଲି, ଡଗ୍ ହେଉଛି ପିଲାମାନେ ସବଜେକ୍ଟ। ଡଗ୍ର ଓଡ଼ିଆ ପିଲାମାନେ କ'ଣ? କୁକୁର। Is ହେଉଛି ପିଲାମାନେ କ'ଣ? ହେଲ୍ପିଂ ଭର୍ବ। ରନିଂ ହେଉଛି ପିଲାମାନେ verb. On the road, road Odia ପିଲାମାନେ କ'ଣ? ରାସ୍ତା। ହେଲା ପିଲାମାନେ, ଦ ହେଉଛି ପିଲାମାନେ କ'ଣ ନା ଆର୍ଟିକିଲ୍। ହେଲା ପିଲାମାନେ, ଏବେ ପିଲାମାନେ କେବଳ ତମେମାନେ ଏଇ ଯେଉଁ ସବଜେକ୍ଟକୁ ଚେଞ୍ଜ କରିକି ତମେ ହଜାରେରୁ ବି ଅଧିକ ପିଲାମାନେ ସେଣ୍ଟେନ୍ସ ଲେଖିପାରିବ। କେମିତି ଦେଖ ପିଲାମାନେ, ଏଇଠି ପିଲାମାନେ ମୁଁ ଲେଖିଛି କୁକୁରଟି ରାସ୍ତାରେ ଦୌଡ଼ୁଛି। ଏଇଠି ଯଦି ପିଲାମାନେ ମୁଁ ଲେଖିବି ଛେଳି ଛୁଆଟି ରାସ୍ତାରେ ଦୌଡ଼ୁଛି, ଛେଳି ଛୁଆଟି ରାସ୍ତାରେ ଦୌଡ଼ୁଛି। ଦେଖ ପିଲାମାନେ, ମୁଁ କ'ଣ କହିଲି ପିଲାମାନେ? କେବଳ ଏଇ ସବଜେକ୍ଟକୁ ଚେଞ୍ଜ କରିକି ଆମେ ହଜାରେରୁ ଅଧିକ ସେଣ୍ଟେନ୍ସ ଲେଖିପାରିବା। କେବଳ କାହାକୁ ଚେଞ୍ଜ କରିକି ନା ସବଜେକ୍ଟକୁ। ହେଲା ପିଲାମାନେ, ଏଇଠି ପିଲାମାନେ ଦୁଇଟାଙ୍କ ଓଡ଼ିଆ ସେଣ୍ଟେନ୍ସକୁ ଦେଖ। କୁକୁରଟି ରାସ୍ତାରେ ଦୌଡ଼ୁଛି, ଛେଳି ଛୁଆଟି ରାସ୍ତାରେ ଦୌଡ଼ୁଛି, ଇଏ ବି ରାସ୍ତାରେ ଦୌଡ଼ୁଛି, ଇଏ ବି ରାସ୍ତାରେ ଦୌଡ଼ୁଛି। କେବଳ ଏଠି ହେଉଛି ପିଲାମାନେ କୁକୁର, ଏଠି ହେଉଛି ପିଲାମାନେ କ'ଣ? ଛେଳି ଛୁଆ। କୁକୁର ହେଉଛି ପିଲାମାନେ ସବଜେକ୍ଟ, ଛେଳି ଛୁଆ ହେଉଛି ପିଲାମାନେ ସବଜେକ୍ଟ। ତେବେ କେବଳ ଆମେ ସବଜେକ୍ଟକୁ ଚେଞ୍ଜ କରିକି ଅନେକ ଓଡ଼ିଆରୁ ଇଂରାଜୀକୁ ସେଣ୍ଟେନ୍ସ ଟ୍ରାନ୍ସଲେଟ୍ କରିପାରିବା। ହେଲା ପିଲାମାନେ, ଦେଖ ପିଲାମାନେ, ଦୁଇଟାଙ୍କ ପିଲାମାନେ ପୁରାପୁରି ଏକା, କେବଳ ଏଠି ଅଛି କୁକୁର, ଏଠି ଅଛି ଛେଳି ଛୁଆ। ହେଲା ପିଲାମାନେ, ଇଂରାଜୀରେ ସେମିତି ପିଲାମାନେ ଟୋଟାଲ ଏକା ଲେଖିଦେବା, କେବଳ ଚେଞ୍ଜ ହେବ କ'ଣ? ସବଜେକ୍ଟ। କେମିତି ଲେଖିବା ଦେଖ। ଛେଳି ଛୁଆର ଇଂରାଜୀ ପିଲାମାନେ କ'ଣ? Kid, KID। The kid is running on the road. ହେଲା ପିଲାମାନେ, ଦେଖ ପିଲାମାନେ, କେବଳ ଆମେ ଚେଞ୍ଜ କଲେ କ'ଣ? କିଡ୍। ହେଲା ପିଲାମାନେ, ଏଠି ଅଛି ଡଗ୍, ଏଠି ଆମେ ତାକୁ କଲେ କିଡ୍। କାହିଁକି ନା ଏଠି ଆମର ଥିଲା କୁକୁରଟି, ଏଠି ଅଛି ପିଲାମାନେ କ'ଣ? ଛେଳି ଛୁଆଟି। ହେଲା ପିଲାମାନେ, ବୁଝିହେଲା ପିଲାମାନେ? କୁକୁରଟି ରାସ୍ତାରେ ଦୌଡ଼ୁଛି, the dog is running on the road. ଛେଳି ଛୁଆଟି ରାସ୍ତାରେ ଦୌଡ଼ୁଛି, the kid is running on the road. ହେଲା ପିଲାମାନେ, ଏବେ ପିଲାମାନେ ତୁମେମାନେ କୁହ ଯେ ତୁମେମାନେ କେତେଟା ଏମିତି ଲେଖିପାରିବ? ଲେଖିପାରିବ କି ନାହିଁ ପିଲାମାନେ? ଆଉ ଲେଖିପାରିବ। ଯଦି ପିଲାମାନେ ମୁଁ ଏଇଠି କହିବି ରାସ୍ତାରେ, ସରି, ବିଲେଇଟି ରାସ୍ତାରେ ଦୌଡ଼ୁଛି, ମୂଷାଟି ରାସ୍ତାରେ ଦୌଡ଼ୁଛି। ଲେଖିପାରିବ କି ନାହିଁ ପିଲାମାନେ? ଲେଖିପାରିବ? ଦେଖ, ଲେଖିପାରିବନି? ଦେଖ, ଦେଖ ପିଲାମାନେ, ମୁଁ ଯଦି ପିଲାମାନେ ଏଇଠି ଲେଖିବି ବିଲେଇଟି ରାସ୍ତାରେ ଦୌଡ଼ୁଛି, ବିଲେଇଟି ରାସ୍ତାରେ ଦୌଡ଼ୁଛି। ଦେଖ ପିଲାମାନେ, ଏଠି କ'ଣ ହେଲା? କୁକୁରଟି ରାସ୍ତାରେ ଦୌଡ଼ୁଛି। ଏଠି କ'ଣ? ଛେଳି ଛୁଆଟି ରାସ୍ତାରେ ଦୌଡ଼ୁଛି। ଏଠି ପିଲାମାନେ କ'ଣ? ବିଲେଇଟି ରାସ୍ତାରେ ଦୌଡ଼ୁଛି। ହେଲା ପିଲାମାନେ, ତିନିଟାଙ୍କ ପିଲାମାନେ ପୁରାପୁରି ଦେଖିବାକୁ ଏକା, କିନ୍ତୁ ଏଠି ସବଜେକ୍ଟ ହେଉଛି କୁକୁର, ଏଠି ହେଉଛି ଛେଳି ଛୁଆ, ଏଠି ହେଉଛି ବିଲେଇ। ଏବେ ପିଲାମାନେ ତୁମେମାନେ ମୋତେ କୁହ କି ଇଂରାଜୀରେ ସେମିତି କ'ଣ ହେବ? ସବୁଯାକ ଏକା ରହିବ, କିନ୍ତୁ ଏଇ ଯେଉଁ ସବଜେକ୍ଟ ଆମର କେବଳ ଚେଞ୍ଜ ହେବ। ଏଠି ପିଲାମାନେ ସବଜେକ୍ଟ କିଏ ଅଛି? ବିଲେଇଟି। ଏଇଠି କେବଳ କ'ଣ ବସିବ? କ୍ୟାଟ୍। ହେଲା ପିଲାମାନେ, ଜାଣିପାରୁନାହଁ? ଦେଖ, ଆଉ ଥରେ ପିଲାମାନେ ଲେଖିଦେଉଛି। ବିଲେଇର ଇଂରାଜୀ ପିଲାମାନେ କ'ଣ? Cat. Running on the road. ହେଲା ପିଲାମାନେ, ଏବେ ପିଲାମାନେ ବୁଝିପାରିଲ କି ନାହିଁ ମୋତେ କୁହ, ଲେଖିପାରିବ କି ନାହିଁ? ଏଇଠି ପିଲାମାନେ ମୁଁ ଯଦି କହିବି ମୂଷାଟି ରାସ୍ତାରେ ଦୌଡ଼ୁଛି, ବାଘଟି ରାସ୍ତାରେ ଦୌଡ଼ୁଛି, ଭାଲୁଟି ରାସ୍ତାରେ ଦୌଡ଼ୁଛି, ଗାଈଟି ରାସ୍ତାରେ ଦୌଡ଼ୁଛି। ହେଲା ପିଲାମାନେ, କୁକୁର ଛୁଆଟି ରାସ୍ତାରେ ଦୌଡ଼ୁଛି, ମଣିଷଟି ରାସ୍ତାରେ ଦୌଡ଼ୁଛି। ତୁମେମାନେ ଲେଖିପାରିବ କି ନାହିଁ? ଲେଖିପାରିବ କି ପିଲାମାନେ ନାହିଁ? ସବୁଯାକ ପିଲାମାନେ ପୁରାପୁରି ଏକା ଲେଖିବ, କେବଳ ଚେଞ୍ଜ ହେବ କ'ଣ ନା ସବଜେକ୍ଟ। ହେଲା ପିଲାମାନେ, ସବଜେକ୍ଟକୁ ଚେଞ୍ଜ କରିକି ପିଲାମାନେ ଏମିତି ଆମେ କେତେ ସେଣ୍ଟେନ୍ସ ଲେଖିପାରିବା ପିଲାମାନେ? ଏଇ ଯେଉଁ ସବଜେକ୍ଟକୁ ଚେଞ୍ଜ କରିକି ଆମେ ଏମିତି କେତେ ସେଣ୍ଟେନ୍ସ ଲେଖିପାରିବା? ବହୁତ ସେଣ୍ଟେନ୍ସ ଲେଖିପାରିବା। ଆମେ କହିପାରିବା ମୂଷାଟି ରାସ୍ତାରେ ଦୌଡ଼ୁଛି। ହେଲା ପିଲାମାନେ, କହିପାରିବେ କି ନାହିଁ? ଗାଈଟି ରାସ୍ତାରେ ଦୌଡ଼ୁଛି, ଭାଲୁଟି ରାସ୍ତାରେ ଦୌଡ଼ୁଛି, କହିପାରିବେ କି ନାହିଁ ପିଲାମାନେ? ବାଘଟି ରାସ୍ତାରେ ଦୌଡ଼ୁଛି, କହିପାରିବେ କି ନାହିଁ? ଏମିତି ଅନେକ ଗୁଡ଼ିଏ ପିଲାମାନେ ଆମେ ଲେଖିପାରିବା। ହେଲା ପିଲାମାନେ, ଯେଉଁମାନେ ପିଲାମାନେ ବୁଝିପାରୁଛ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବ। ଆଉ ଯେଉଁମାନେ ବୁଝିପାରୁନାହଁ ସେମାନେ ତ ପିଲାମାନେ ନିହାତି ନିଶ୍ଚିତ ଭାବରେ ଜଣାଇବ, କାହିଁକି ନା ପିଲାମାନେ ତୁମେମାନେ ଯଦି ମୋତେ ନ ଜାଣିବ ମୁଁ କେମିତି ଜାଣିବି ତୁମେମାନେ ବୁଝିପାରିଲ କି ନାହିଁ? ସବୁବେଳେ ପିଲାମାନେ ମୁଁ ଚାହେଁ ତୁମେମାନେ କେମିତି ପାଠଟାକୁ ଭଲ କି ପଢ଼, ଭଲ କି ବୁଝ, ଭଲ କି ଜାଣ। ହେଲା ପିଲାମାନେ, ଦେଖ ପିଲାମାନେ, ଯେ ପର୍ଯ୍ୟନ୍ତ ମୁଁ ଅଛି ଆଉ ମୋ ଚ୍ୟାନେଲ୍ ଲିପ୍ସିତା ଟିଚିଂ ଅଛି, ସେ ପର୍ଯ୍ୟନ୍ତ ପିଲାମାନେ ଜମାରୁ ପାଠକୁ ଡର ନାହିଁ। ସେ ଇଂରାଜୀ ହେଉ କି ଗଣିତ ହେଉ, ସବୁଥିରେ ମୁଁ ତୁମମାନଙ୍କୁ ହେଲ୍ପ କରିବି। ହେଲା ପିଲାମାନେ, ଲିପ୍ସିତା ଟିଚିଂ ଚ୍ୟାନେଲ୍ ତୁମମାନଙ୍କ ପାଇଁ ଅଛି। ହେଲା ପିଲାମାନେ, ଆଉ ରହିବ ମଧ୍ୟ। ହେଲା ପିଲାମାନେ, ତେବେ ପିଲାମାନେ ଜମାରୁ ଡରିବ ନାହିଁ। ଯାହା ବି ମନରେ କୋଶ୍ଚିନ୍ ଅଛି କମେଣ୍ଟ ମାଧ୍ୟମରେ ନିହାତି ଭାବରେ ନିଶ୍ଚିତ ଭାବରେ ଜଣାଅ। ଆଉ ସମସ୍ତଙ୍କୁ ପିଲାମାନେ ମୁଁ ରିପ୍ଲାଏ ଦେବି, ଆଉ ସମସ୍ତଙ୍କ ଡାଉଟ୍ କ୍ଲିଅର କରିବି ମଧ୍ୟ। ହେଲା ପିଲାମାନେ, ତେବେ ପିଲାମାନେ ଆଉ ଦୁଇଟା ଆମେ ସେଣ୍ଟେନ୍ସ ଦେଖିନେବା। ଦେଖ ପିଲାମାନେ, ଏଇଠି ଯଦି ପିଲାମାନେ ମୁଁ ଲେଖିବି କୁକୁରଟି ବଗିଚାରୁ ଆସୁଛି, କୁକୁରଟି ବଗିଚାରୁ ଆସୁଛି। କେମିତି ପିଲାମାନେ ତାକୁ ଆମେ ଇଂରାଜୀରେ ଲେଖିବା ଦେଖ। The dog is coming from the garden. The dog is coming from the garden. ହେଲା ପିଲାମାନେ, ଦେଖ ପିଲାମାନେ, କୁକୁରଟି ବଗିଚାରୁ ଆସୁଛି। The dog is coming from the garden. ଏଇଠି ପିଲାମାନେ ଦ ହେଉଛି ପିଲାମାନେ କ'ଣ? ଆର୍ଟିକିଲ୍। ଡଗ୍ ହେଉଛି ପିଲାମାନେ କ'ଣ? ସବଜେକ୍ଟ, ବା ତାକୁ ଓଡ଼ିଆରେ କ'ଣ କହନ୍ତି? ଡଗ୍କୁ କୁକୁର।
କୁକୁର is ହେଉଛି ପିଲାମାନେ ହେଲ୍ପିଂ ଭର୍ବ, କମିଂ ହେଉଛି ପିଲାମାନେ କ'ଣ? ଭର୍ବ। ଫ୍ରମ୍ the garden, ଗାର୍ଡ଼େନର ଓଡ଼ିଆ ପିଲାମାନେ କ'ଣ? ବଗିଚା। ହେଲା ପିଲାମାନେ, ଗାର୍ଡ଼େନ ଏଠି ପିଲାମାନେ କ'ଣ? ଅବଜେକ୍ଟ। ହେଲା ପିଲାମାନେ, ବୁଝିପାରିଲ? ଯେଉଁମାନେ ପିଲାମାନେ ଜାଣିପାରୁନାହଁ ଯେ ଏଇ ଦଟା କାହିଁକି ଲେଖାଯାଉଛି, ଦ ହେଉଛି ପିଲାମାନେ ଗୋଟେ ଆର୍ଟିକିଲ୍। ଯଦି ପିଲାମାନେ ତୁମେମାନେ ଜାଣିବାକୁ ଚାହୁଁଛ ଯେ ଏଇ ଦଟା କାହିଁକି ଲାଗୁଛି, ତେବେ ପିଲାମାନେ ମୁଁ ଅଲରେଡ଼ି ପିଲାମାନେ ଆର୍ଟିକିଲ୍ ପଢ଼େଇ ସାରିଛି, ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖ। ହେଲା ପିଲାମାନେ, ଆର୍ଟିକିଲ୍ ସେଇଠି ନିହାତି ଭାବରେ ନିଶ୍ଚିତ ଭାବରେ ତୁମେମାନେ ଜାଣିପାରିବ ଯେ ଦଟା କେଉଁଠି, କେତେବେଳେ, କାହିଁକି ଲାଗେ। ହେଲା ପିଲାମାନେ, ତେବେ ପିଲାମାନେ କୁକୁରଟି ବଗିଚାରୁ ଆସୁଛି, The dog is coming from the garden. ହେଲା ପିଲାମାନେ, ଏଇଠି ଯଦି ପିଲାମାନେ ମୁଁ ଲେଖିବି ଛେଳି ଛୁଆଟି ବଗିଚାରୁ ଆସୁଅଛି, ଆସୁଛି। ଛେଳି ଛୁଆଟି ବଗିଚାରୁ ଆସୁଛି। କେମିତି ଲେଖିବା ପିଲାମାନେ ତାକୁ ଆମେ ଇଂରାଜୀରେ? ମୁଁ କ'ଣ କହିଥିଲି ପିଲାମାନେ? କୁକୁରଟି ବଗିଚାରୁ ଆସୁଅଛି, ସରି, ଆସୁଛି। କୁକୁରଟି ବଗିଚାରୁ ଆସୁଛି। ଏଠି କ'ଣ ପିଲାମାନେ? ଛେଳି ଛୁଆଟି ବଗିଚାରୁ ଆସୁଛି। କେବଳ ପିଲାମାନେ ଚେଞ୍ଜ ହେଇଛି କ'ଣ? ସବଜେକ୍ଟ। ଏଠି ଅଛି ପିଲାମାନେ କିଏ? କୁକୁର। ଏଠି ଅଛି ଛେଳି ଛୁଆ। ତେବେ ପିଲାମାନେ ଇଂରାଜୀରେ ଆମେ କ'ଣ କରିବା? କେବଳ ଏଇ ସବଜେକ୍ଟକୁ ଚେଞ୍ଜ କରିଦେବା, ଆଉ ଯାହା ଥିଲା ସେମ୍ ଲେଖିଦେବା। ହେଲା ପିଲାମାନେ, ଛେଳି ଛୁଆର ଇଂରାଜୀ ପିଲାମାନେ କ'ଣ? Kid, KID. The kid is coming from the garden. ହେଲା ପିଲାମାନେ, ଦେଖ ଦୁଇଟାଙ୍କ ପୁରାପୁରି ଏକା, କିନ୍ତୁ ସବଜେକ୍ଟ ହେଉଛି ପିଲାମାନେ ଅଲଗା ଅଲଗା। ହେଲା ପିଲାମାନେ, ଏବେ ପିଲାମାନେ ସବଜେକ୍ଟକୁ ଚେଞ୍ଜ କରିକି ତମେମାନେ କେତେ ଓଡ଼ିଆରୁ ଇଂରାଜୀକୁ ଟ୍ରାନ୍ସଲେଟ୍ କରିପାରିବ ପିଲାମାନେ? କେତେଟା ସେଣ୍ଟେନ୍ସ ପିଲାମାନେ ତମେମାନେ କେବଳ ସବଜେକ୍ଟକୁ ଚେଞ୍ଜ କରିକି ଲେଖିପାରିବ? କୁହ ମୋତେ, ଲେଖିପାରିବ କି ନାହିଁ ପିଲାମାନେ? କେବଳ ସବଜେକ୍ଟକୁ ଚେଞ୍ଜ କରିଦେଲେ ଆମେ ଲେଖିପାରିବା। ତେବେ ପିଲାମାନେ, ଆଜି ପାଇଁ ପ୍ରଶ୍ନ ରହିଲା ତମମାନଙ୍କ ପାଇଁ, ମୂଷାଟି ବଗିଚାରୁ ଆସୁଛି। ତାକୁ ପିଲାମାନେ ଆମେ ଇଂରାଜୀରେ କେମିତି ଲେଖିବା? କମେଣ୍ଟ ମାଧ୍ୟମରେ ନିହାତି ଭାବରେ ନିଶ୍ଚିତ ଭାବରେ ଜଣାଇବ। ହେଲା ପିଲାମାନେ, ଆଉ ଯେଉଁମାନେ ନ ବୁଝିପାରୁଛ ସେମାନେ ତ ପିଲାମାନେ ମୁଁ ଆଗରୁ କହେ, ଏବେ କହୁଛି, ଆଗକୁ ମଧ୍ୟ କହୁଥିବି। ହେଲା ପିଲାମାନେ, ଜମାରୁ ଡରିବାର ନାହିଁ ପିଲାମାନେ। ଯେ ପର୍ଯ୍ୟନ୍ତ ମୁଁ ଅଛି ଆଉ ମୋ ଚ୍ୟାନେଲ୍ ଲିପ୍ସା ଟିଚିଂ ଚ୍ୟାନେଲ୍ ଅଛି, ସେ ପର୍ଯ୍ୟନ୍ତ ଗଣିତ, ଇଂରାଜୀ, ମ୍ୟାଥ୍ କେଉଁଥିରେ ବି ପିଲାମାନେ ଡରିବାର ନାହିଁ। ହେଲା ପିଲାମାନେ, ତେବେ ପିଲାମାନେ ଆଜି ପାଇଁ ଭିଡ଼ିଓ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର, ସେୟାର କର, କମେଣ୍ଟ ଦିଅ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲ ନାହିଁ। ପିଲାମାନେ ସବସ୍କ୍ରାଇବ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ।